ଛତ୍ରପୁର ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମର ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରବିବାର ସୁନ୍ଦରପୁର ଗ୍ରାମଠାରୁ ଭକ୍ତମାନେ କଳସରେ ଜଳଧାରଣ କରି ଉତ୍ସବ ସ୍ଥଳକୁ ଆଣିଥିଲେ। ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞର ଆୟୋଜନ ହୋଇଛି। ପୁରୋହିତ ରାଜେନ୍ଦ୍ର କୁମାର ରଥ, ମହେଶ୍ୱର ଶତପଥୀ, ତପନ କୁମାର ପାଢ଼ୀ, ପ୍ରସନ୍ନ କୁମାର ପାଢ଼ୀ, ଭାସ୍କର ତ୍ରିପାଠୀ, ରବି ନାରାୟଣ ନନ୍ଦ, ଲକ୍ଷ୍ମୀନାରାୟଣ ଶତପଥୀ ପ୍ରମୁଖ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କର୍ତ୍ତା ଭାବେ ପ୍ରକାଶ ବିଷୋୟୀ, ତାଙ୍କର ଧର୍ମପତ୍ନୀ ଲିଲି ବିଷୋୟୀ ଏବଂ ନିରଞ୍ଜନ ପାଢ଼ୀ ଓ ତାଙ୍କରି ଧର୍ମପତ୍ନୀ ଝୁନୁ ପାଢ଼ୀ ଦାୟିତ୍ୱ ତୁଲାଇଥିଲେ। ପ୍ରତିଷ୍ଠା ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ସଞ୍ଜିତ କୁମାର ପାଣିଗ୍ରାହୀ, ବିଜେଡି ଯୁବନେତା କାଳିଆ ନାହକ ପ୍ରମୁଖ ଯୋଗ ଦେଇଥିଲେ। ମନ୍ଦିର କମିଟିର ସଭାପତି କୁନା ସାହୁ, ଦେବୀପ୍ରସାଦ ବେହେରା, ନାରାୟଣ ବେହେରା, ସନ୍ତୋଷ ନାହକ, ଗୋପାଳ ନାହକ, ମହାଦିଆ ପାତ୍ର, ଜଗା ପାତ୍ରଙ୍କ ସମେତ ଗ୍ରାମବାସୀମାନେ ପରିଚାଳନା ସହଯୋଗ କରିଥିଲେ।
ମୋର ନାଁ ପ୍ରକାଶ ଚନ୍ଦ୍ର ବିଷୋୟୀ। ମୁଁ ଗାଁର ଗୋଟେ କମିଟି ସଭ୍ୟ। ଆମ ଗାଁର ମନ୍ଦିର ପ୍ରତିଷ୍ଠା ହେଉଛି, ନାମ ଯଜ୍ଞ ହେଉଛି, ଅନ୍ନ ଯଜ୍ଞ ବି ହେଉଛି।
ପ୍ରତିଷ୍ଠା।
21, 22, 23, 24 ପର୍ଯ୍ୟନ୍ତ ଆମ ନାମ ଯଜ୍ଞ, ଅନ୍ୟ ଯଜ୍ଞ, ମନ୍ଦିର ପ୍ରତିଷ୍ଠା ହେବ।
କେତେ ଦିନ ଚାଲିବ?
24 ପର୍ଯ୍ୟନ୍ତ ଚାଲିବ ଆମର।
ଏଇଟା କିଏ କିଏ ଆଉଛନ୍ତି ଅତିଥି?
ଆମର ଅତିଥି ଆସିବେ, ବ୍ରହ୍ମପୁର ସାଂସଦ ଆସିବ, ଛତ୍ରପୁର ଏମଏଲଏ ଆସିବେ, ଚେୟାରମ୍ୟାନ୍ ଆସିଥିଲେ ଏବେ, ଆଉ ଅନ୍ୟାନ୍ୟ ସରପଞ୍ଚ, ଗାଁର ବୟୋଜ୍ୟେଷ୍ଠ ଲୋକମାନେ ଆସିବେ। ଆଉ ପ୍ରତ୍ୟେକ
ବଳରାମପୁର ପ୍ରେସିଡେଣ୍ଟ, ଗାଁ ଗ୍ରାମ୍ୟ କମିଟିର ପ୍ରେସିଡେଣ୍ଟ। ଆମର ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମର 20ରୁ ଆରମ୍ଭ, 21ରୁ 24 ପହର ନାମ ଯଜ୍ଞ, ସଂକୀର୍ତ୍ତନ, ଅନ୍ନଯଜ୍ଞ ଆରମ୍ଭ ହେଉଛି। ଆମେ ବଳରାମପୁର ଗ୍ରାମ କମିଟି ତରଫରୁ ଆମେ ଯେଉଁ ଆୟୋଜନ କରୁଛୁ, ବାହାର ଲୋକମାନଙ୍କର କୋଭିଡ଼ର ନିୟମ ମାନି, ସରକାରର କଟକଣା ମାନି, ଆମେ ସରକାରର କଟକଣା, ଜିଲ୍ଲାପାଳଙ୍କର ଆଦେଶ କ୍ରମେ ଆମେ ସବୁ ବ୍ୟବସ୍ଥା କରିଛୁ। ସାନିଟାଇଜର, ମାସ୍କ କରି, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଲୋକମାନଙ୍କୁ ବ୍ୟବସ୍ଥା କରିଛୁ। ଆଉ ଆମ ବଳରାମପୁର ଗ୍ରାମ୍ୟ କମିଟି ଆଉ ଯୁବ ପିଲାମାନେ ଆମ ଦେଇ ସହଯୋଗ କରୁଛନ୍ତି। ପ୍ରଶାସନ, ଆମର ପୋଲିସ ଷ୍ଟାଫ୍ ସମସ୍ତେ ଆମ ସହଯୋଗ କରୁଛନ୍ତି। ତେଣୁକରି ଆମ ବଳରାମପୁର ଗ୍ରାମବାସୀ ତରଫରୁ ମୋତେ ସଭାପତି କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।